ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏଇ ସେସନରେ ଆମର ରହୁଛି କ'ଣ ନା ଓଡ଼ିଶା ଡିଷ୍ଟ୍ରିକ୍ଟ କନଷ୍ଟେବଲ ଜିକେ ଆମର ପାର୍ଟ 4 ରହିବ। ତ ଫ୍ରେଣ୍ଡସ୍, ଆମର ଏଇଠି ଆମର ଟପ୍ ଆମର 30ଟା ଆମର MCQ GK କୁ ନିଆ ହେଇଛି। ତ ପ୍ରଥମ କ୍ୱେଶ୍ଚନ ରହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ'ଣ, Who was the first Chief Minister of Odisha? ତ ଫ୍ରେଣ୍ଡସ୍, ଆମର ଓଡ଼ିଶାର ପ୍ରଥମ ଚିଫ ମିନିଷ୍ଟର କିଏ ଥିଲେ ଫ୍ରେଣ୍ଡସ୍? ଆମର ଇଣ୍ଡିପେଣ୍ଡେନ୍ସ ଆମର ପରେ ଆମର କିଏ ଥିଲେ ନା ଆମର ପରେ ଥିଲେ ଆପଣଙ୍କର ଅପସନ ବି ନା ହରେକୃଷ୍ଣ ମହତାବ ହେଇଯିବ ଏହାର ସଠିକ ଉତ୍ତର। ଆଉ ଫ୍ରେଣ୍ଡସ୍, ଇଣ୍ଡିପେଣ୍ଡେନ୍ସ ଆମର ପୂର୍ବରୁ ଓଡ଼ିଶାର ଆମର ମୁଖ୍ୟମନ୍ତ୍ରୀ କିଏ ଥିଲେ ଫ୍ରେଣ୍ଡସ୍? ନା କିଏ ନା ଆମର କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ଓଡ଼ିଶାର ଆମର ସିଏମ କିଏ ଅଛନ୍ତି? ଆମର ମୋହନ ଚରଣ ମାଝୀ ଫ୍ରେଣ୍ଡସ୍। ଏହାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। Similipal National Park is located in which district? Similipal ଆମର ଯୋଉ ନ୍ୟାସନାଲ ପାର୍କ ରହିଛି, ଏଇଟା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ଫ୍ରେଣ୍ଡସ୍ ଇଏ ଆମର ବିଲଙ୍ଗ କରୁଛି? ନା ଇଏ ଫ୍ରେଣ୍ଡସ୍ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଇଏ ଆମର ବିଲଙ୍ଗ କରୁଛି। ମାନେ ଅପସନ ଏଟା ଏହାର ସଠିକ ଉତ୍ତର ହେଇଯିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଆମର ଆଉ ଗୋଟେ ଫ୍ରେଣ୍ଡସ୍ ଆପଣମାନେ ମନେ ରଖିବେ, ଏଇଠି ଆମର ଗୋଟେ ୱାଟରଫଲ ଅଛି, ଯୋଉଟା କି ଆମର ରହୁଛି କଣ ନା ଆପଣଙ୍କର ବରେହିପାଣି ୱାଟରଫଲ, ଯୋଉଟା କି ଫ୍ରେଣ୍ଡସ୍ ଆମର ଓଡ଼ିଶାର ସବୁଠାରୁ ଆମର ହାଏଷ୍ଟ ୱାଟରଫଲ। ଏହାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Which dance form in famous in Tamil Nadu? ତ ଫ୍ରେଣ୍ଡସ୍, ଆମର ଯୋଉ କୋଉ ଡ୍ୟାନ୍ସଟା ଅଛି ଏମାନଙ୍କ ଭିତରୁ ଯୋଉଟା କି ଆମର ତାମିଲନାଡୁରେ ଫ୍ରେଣ୍ଡସ୍ ଆମର ଫେମସ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ ସି ହେଇଯିବ। ନା କିଏ ନା ଆପଣଙ୍କର ଭାରତନାଟ୍ୟମ ହେଇଯିବ ଆମର ତାମିଲନାଡୁର। ଏଇଟା ଗୋଟେ ଫ୍ରେଣ୍ଡସ୍ ଆପଣଙ୍କର କ୍ଲାସିକାଲ ଆମର ଡ୍ୟାନ୍ସ ଫ୍ରେଣ୍ଡସ୍, କ୍ଲାସିକାଲ ଡ୍ୟାନ୍ସ। ଆଉ କଥକ ରହୁଛି ଫ୍ରେଣ୍ଡସ୍ ଆପଣଙ୍କର ଉତ୍ତରପ୍ରଦେଶରୁ ଆପଣଙ୍କର କଥକ ରହୁଛି। ଓଡ଼ିଶୀ ରହୁଛି ଫ୍ରେଣ୍ଡସ୍ ଆପଣଙ୍କର ଓଡ଼ିଶାରୁ ଆମର ଓଡ଼ିଶୀ ରହୁଛି। ଆଉ ମଣିପୁରୀ ରହୁଛି ଫ୍ରେଣ୍ଡସ୍ ଆପଣଙ୍କର ଆମର ମଣିପୁରର ରହୁଛି ଫ୍ରେଣ୍ଡସ୍। ମନେ ରହିଲା ଫ୍ରେଣ୍ଡସ୍? ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହୁଛି ଦେଖନ୍ତୁ ଆପଣଙ୍କର କଣ ନା the Hirakud Dam is built on which river? ତ ଆମର ଯୋଉ ହୀରାକୁଦ ଆମର ଯୋଉ ଆମର ନଦୀବନ୍ଧ ଅଛି ବା ଆମର ଡ୍ୟାମ, ଏଇଟା ଆମର କୋଉ ନଦୀ ଉପରେ ଫ୍ରେଣ୍ଡସ୍ ତିଆରି କରାଯାଇଛି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ ଏ ହେଇଯିବ, ନା ଆମର ମହାନଦୀ ଉପରେ ହୀରାକୁଦ ଆମର ଡ୍ୟାମକୁ ତିଆରି କରାଯାଇଛି। ଆଉ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଆଉ ଗୋଟେ ମନେ ରଖନ୍ତୁ ପଏଣ୍ଟ କଣ, ଆପଣଙ୍କର ଯୋଉ ବ୍ରାହ୍ମଣୀ ରିଭର ରହିଛି, ତ ଆମର ବ୍ରାହ୍ମଣୀ ଆମର ରିଭରରେ ଗୋଟେ ଡ୍ୟାମକୁ ଆମର କନଷ୍ଟ୍ରକ୍ଟେଡ କରାହେଇଛି, ଯୋଉଟାରେ ତାର ନାଁ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କଣ ନା ଆପଣଙ୍କର ରେଙ୍ଗାଲି ଡ୍ୟାମ। ଏହାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Who founded the Indian National Congress? ତ ଫ୍ରେଣ୍ଡସ୍, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ବା ଆମର INC, ତ ଏହାର ଫାଉଣ୍ଡର କିଏ ଫ୍ରେଣ୍ଡସ୍? ଏହାର ଫାଉଣ୍ଡର ହେଉଛନ୍ତି ଆପଣଙ୍କର ଅପସନ ଏଟା ଏହାର ସଠିକ ଉତ୍ତର ହେଇଯିବ। ନା କିଏ ନା ଆପଣଙ୍କର ଏ ଓ ହ୍ୟୁମ ବା ଆଲାନ ଅକ୍ଟାଭିଆନ ହ୍ୟୁମ ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି। Which Indian state has the largest population? ତ ଆମର କୋଉ ଇଣ୍ଡିଆନ ଷ୍ଟେଟରେ ଫ୍ରେଣ୍ଡସ୍ ଆମର ଅଧିକ ଆମର ପପୁଲେସନ ରହିଛନ୍ତି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ ସି ହେଇଯିବ। ନା କିଏ ନା ଉତ୍ତରପ୍ରଦେଶ ଫ୍ରେଣ୍ଡସ୍ ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି। The instrument used to measure temperature is called? ତ ଫ୍ରେଣ୍ଡସ୍, ଆମର କେଉଁ ଇନଷ୍ଟ୍ରୁମେଣ୍ଟକୁ ୟୁଜ କରାଯାଏ ଆମର ଟେମ୍ପରେଚରକୁ ମେଜର କରିବା ପାଇଁ? ତ ତାକୁ ଆମେ କଣ କହୁଛୁ? ତାକୁ ଆମେ କହୁଛୁ ଫ୍ରେଣ୍ଡସ୍ ଆପଣଙ୍କର ଆମର ଥର୍ମୋମିଟର କହୁଛୁ ଫ୍ରେଣ୍ଡସ୍, ଥର୍ମୋମିଟର। ଆଉ ଆପଣମାନେ ଏଇଠି ମନେ ରଖିବେ, ଆମର ଯୋଉ ଥର୍ମୋମିଟରରେ ଆମେ ଯୋଉ ମାନେ ଆମର ଓଲ୍ଡଲି ଆମର ଯୋଉ ପୁରୁଣା ଥର୍ମୋମିଟରରେ ଆମର କଣ ବ୍ୟବହାର କରାଯାଉଥିଲା? ଗୋଟେ ଫ୍ରେଣ୍ଡସ୍ ଆମର ଧାତୁ ବ୍ୟବହାର କରାଯାଉଥିଲା, ଯାହାର ନାଁ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କଣ ନା ଆପଣଙ୍କର ପାରଦ। ପାରଦକୁ ଆମର ବ୍ୟବହାର କରାଯାଉଥିଲା। ଆଉ ଫ୍ରେଣ୍ଡସ୍, ଆମର ଯୋଉ ଅଛି ଆମର ହାଇଗ୍ରୋମିଟର, ହାଇଗ୍ରୋମିଟରକୁ ଫ୍ରେଣ୍ଡସ୍ ଆମର ବାୟୁର ଆର୍ଦ୍ରତା ମାପିବା ପାଇଁ ଆମର ବ୍ୟବହାର କରାଯାଏ। ଆଉ ଯୋଉ ଆନିମୋମିଟର ଅଛି, ଆନିମୋମିଟରକୁ ଆମର ପବନର ଆମର ବେଗ ମାପିବା ପାଇଁ ଏହାକୁ ବ୍ୟବହାର କରାଯାଏ ଫ୍ରେଣ୍ଡସ୍। ଆଉ ଯୋଉ ରହିଛି ଫ୍ରେଣ୍ଡସ୍ ଆପଣଙ୍କର ବାରୋମିଟର, ବାରୋମିଟରକୁ ଫ୍ରେଣ୍ଡସ୍ ଆପଣଙ୍କର କଣ ନା ଏଇଟାକୁ ଆମର ବ୍ୟବହାର କରାଯାଏ ଆମର ବାୟୁର ଆମର ଚାପକୁ ମାପିବା ପାଇଁ ବ୍ୟବହାର କରାଯାଏ ବାରୋମିଟର। ମନେ ରହିଲା ଫ୍ରେଣ୍ଡସ୍? ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ରହୁଛି ଦେଖନ୍ତୁ ଆପଣଙ୍କର କଣ, Who was the first woman Governor of India? ତ ଫ୍ରେଣ୍ଡ ଦେଖନ୍ତୁ, ଏଇ ଟାଇପର ହିଁ ଆପଣମାନେ କ୍ୱେଶ୍ଚେନ୍ ଆମର ଯୋଉ ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଦେଖିବା ପାଇଁ ପାଇବେ। ଇଏ ଫ୍ରେଣ୍ଡସ୍ ଆପଣଙ୍କର ଇଜି ଟୁ କଣ ପାଇଁ ନା ଇଏ ଇଜି ଟୁ ଆପଣଙ୍କୁ ଆମର ମଡରେଟ ଲେଭେଲର ସିଏ ପଚାରିବ। ଇଣ୍ଡିଆର ପ୍ରଥମ ଆମର ମହିଳା ରାଜ୍ୟପାଳ ଫ୍ରେଣ୍ଡସ୍ ଆମର କିଏ ଥିଲେ ନା ସିଏ ହେଉଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର ଅପସନ ସି ନା ସରୋଜିନୀ ନାଇଡୁ ହେଇଯିବ ଏହାର ସଠିକ ଉତ୍ତର। ସରୋଜିନୀ ନାଇଡୁ ବା ଏହାକୁ ଆମର କଣ କୁହାଯାଏ? ଆମର ନାଇଟିଙ୍ଗେଲ ଅଫ ଇଣ୍ଡିଆ। ଆମେ ଯଦି ଓଡ଼ିଆରେ କହିବା, ଏହାକୁ ଆମର କଣ କୁହାଯାଏ ନା ଆମର ଭାରତର ବୁଲବୁଲ ବୋଲି ଫ୍ରେଣ୍ଡସ୍ ଏହାକୁ କୁହାଯାଏ। ଇଏ ଫ୍ରେଣ୍ଡସ୍ ଆମେ ଯଦି କହିବା, ଇଏ ଯୋଉ ଗଭର୍ଣ୍ଣର ହେଇଥିଲେ, ଇଏ ଆମର କୋଉ ଷ୍ଟେଟରୁ ଗଭର୍ଣ୍ଣର ହେଇଥିଲେ ନା ଆପଣଙ୍କର ଉତ୍ତରପ୍ରଦେଶରୁ ଫ୍ରେଣ୍ଡସ୍ ଆପଣଙ୍କର ଇଏ ଆମର କଣ ଗଭର୍ଣ୍ଣର ହେଇଥିଲେ ଫ୍ରେଣ୍ଡସ୍। ମନେ ରହିଲା? ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା କଣ ରହୁଛି ଦେଖନ୍ତୁ। Which is the largest state of India by area? ତ ଏରିଆ ଅନୁସାରେ ଆମର ଇଣ୍ଡିଆର ସବୁଠାରୁ ବଡ ରାଜ୍ୟ ଫ୍ରେଣ୍ଡସ୍ କୋଉଟା? ବଡ ରାଜ୍ୟ ହେଇଯାଉଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ ବି ହେଇଯିବ ନା ରାଜସ୍ଥାନ ହେଉଛି ଆମର ବଡ ରାଜ୍ୟ। ଆଉ ରାଜସ୍ଥାନର ଫ୍ରେଣ୍ଡସ୍ ଆମେ ଯଦି ଆମର କଣ କହିବା, ଆମର ଯଦି ଆମର କ୍ୟାପିଟାଲ କହିବା, ରାଜସ୍ଥାନର କ୍ୟାପିଟାଲ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଜୟପୁର। ଜୟପୁର ଯୋଉଟାକି ଫ୍ରେଣ୍ଡସ୍ ଆମର କଣ କୁହାଯାଏ? ଜୟପୁରକୁ ଫ୍ରେଣ୍ଡସ୍ ଆପଣଙ୍କର କୁହାଯାଏ ଆମର ପିଙ୍କ ସିଟି ବୋଲି କୁହାଯାଏ। ଏହାକୁ ବି ଆପଣମାନେ ମନେ ରଖିବେ। ଆଉ ଯଦି ଫ୍ରେଣ୍ଡସ୍ ଆମେ ଯଦି ଏଇଠି କହିବା ଆମର କଣ ନା ଏଇଟା ତ ଆପଣଙ୍କୁ କଣ ପଚାରିଛି? ଲାର୍ଜେଷ୍ଟ ଷ୍ଟେଟ ପଚାରିଛି। ଆଉ ଯଦି ଫ୍ରେଣ୍ଡସ୍ ଆପଣଙ୍କର ସ୍ମଲେଷ୍ଟ ଷ୍ଟେଟ ହେଇଥାନ୍ତା, ତାହେଲେ ହେଇଥାନ୍ତା ଫ୍ରେଣ୍ଡସ୍ ଆପଣଙ୍କର ଗୋଆ ହେଇଥାନ୍ତା, ଆମର ଗୋଆ ହେଇଥାନ୍ତା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି। The largest continent in the world is? ତ ଆମର ପୃଥିବୀର ସବୁଠାରୁ ବଡ ଫ୍ରେଣ୍ଡସ୍ ଆପଣଙ୍କର କଣ୍ଟିନେଣ୍ଟ ବା ଆମର ମହାଦେଶ କେଉଁଟା? ମହାଦେଶ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ ବି ହେଇଯିବ ନା କିଏ ନା ଆପଣଙ୍କର ଏସିଆ। ଏସିଆ ଫ୍ରେଣ୍ଡସ୍ ହେଇଯିବ ଏହାର ସଠିକ ଉତ୍ତର। ଆଉ ଫ୍ରେଣ୍ଡସ୍ ଆମର କଣ୍ଟିନେଣ୍ଟ କେତେଟା ଅଛି ପୃଥିବୀରେ ବା ୱାର୍ଲଡରେ? ଆମର ସାତଟା କଣ୍ଟିନେଣ୍ଟ ରହିଛି। ପରବର୍ତ୍ତୀ ପ୍ରଶ୍ନ friends, the study of plants is called? ତ ଫ୍ରେଣ୍ଡସ୍ ଆମର ପ୍ଲାଣ୍ଟ ମାନଙ୍କ ବିଷୟରେ ଆମର ଅଧ୍ୟୟନ କରିବାକୁ ଫ୍ରେଣ୍ଡସ୍ ଆମର କଣ କୁହାଯାଏ ନା ତାଙ୍କ ବିଷୟରେ ଅଧ୍ୟୟନ କରିବା ପାଇଁ ଫ୍ରେଣ୍ଡସ୍ ଆମର କଣ କୁହାଯାଏ ନା ଆମର ବଟାନି କୁହାଯାଏ। ଆଉ ଫ୍ରେଣ୍ଡସ୍ ଆମେ ଯଦି କହିବା ଷ୍ଟଡି ଅଫ ଆନିମଲ୍ସ, ତ ଆମର ଆନିମଲ ମାନଙ୍କ ବିଷୟରେ ଅଧ୍ୟୟନ କରିବା ପାଇଁ ଆମର କଣ କୁହାଯାଏ ନା ଆମର ଜୁଲୋଜି କୁହାଯାଏ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍ ଏଇଟା ଯୋଉ ଆମର ରହିଛି, ଆମର କଣ ଗୋଟେ ୱାର୍ଡ ରହିଛି ଆମର କଣ ନା ଆମର ଆନାଟମି। ଆନାଟମି ମାନେ କଣ ଫ୍ରେଣ୍ଡସ୍? ଆମର ଷ୍ଟଡି ଅଫ ଇଣ୍ଟରନାଲ ଆମର ପାର୍ଟସ କୁ କୁହାଯାଏ ଆମର ଆନାଟମି। ଆଉ ଗୋଟେ ରହିଛି ଫ୍ରେଣ୍ଡସ୍ ଆପଣଙ୍କର ମର୍ଫୋଲୋଜି। ତ ମର୍ଫୋଲୋଜି ମାନେ କଣ? ଆମର ଯୋଉ ବାହାର ଷ୍ଟ୍ରକ୍ଚରକୁ ଆମର ଷ୍ଟଡି କରିବାକୁ ଆମର କଣ କୁହାଯାଏ ନା ଆମର ମର୍ଫୋଲୋଜି କୁହାଯାଏ। ଆଉ ଆନାଟମି ମାନେ ଆମର ଷ୍ଟଡି ଅଫ ଇଣ୍ଟରନାଲ ପାର୍ଟ, ଆମର ଭିତର ଅର୍ଗାନ ବିଷୟରେ ଆମର ଯୋଉଟା ପଢିବା ପାଇଁ ତାକୁ କୁହାଯାଏ ଆମର ଆନାଟମି। ପରବର୍ତ୍ତୀ ରହୁଛି ଦେଖନ୍ତୁ ଆପଣଙ୍କର କଣ, Which organ have maximum regenerative power? ତ ଫ୍ରେଣ୍ଡସ୍ ଆମର କେଉଁ ଅର୍ଗାନ ଅଛି ଯୋଉ ଅର୍ଗାନ ର କି ଆମର ମ୍ୟାକ୍ସିମମ୍ ରିଜେନେରେଟିଭ ପାୱାର ରହିଛି ଫ୍ରେଣ୍ଡସ୍? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ ନା କିଏ ନା ଆପଣଙ୍କର ଲିଭର ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି। Who was the first woman chief minister of Odisha? ତ ଆମ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ନା କିଏ ନା ନନ୍ଦିନୀ ଶତପଥୀ ହେଇଯିବ ଏହାର ସଠିକ ଉତ୍ତର, ଯିଏକି ଆମର ପ୍ରଥମ ଚିଫ ମିନିଷ୍ଟର ଥିଲେ ଆମର ଓଡ଼ିଶାର। ଆମେ ଯଦି ଫ୍ରେଣ୍ଡସ୍ ଆମର ଇଣ୍ଡିଆର ଯଦି ଆମେ କଥା କହିବା, ଆମର କଣ ଇଣ୍ଡିଆର ଆମର ପ୍ରଥମ ଆମର ମହିଳା ଆମର କଣ ଥିଲେ, ମୁଖ୍ୟମନ୍ତ୍ରୀ କିଏ ଥିଲେ? ତାହେଲେ ଫ୍ରେଣ୍ଡସ୍ ତାର ଉତ୍ତରଟି ହେଇଯିବ ଆପଣଙ୍କର ସୁଚେତା କୃପାଳିନୀ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ friends, which district is famous for Dandakaranya project? ତ ଆମର ଯୋଉ ଦଣ୍ଡକାରଣ୍ୟ ପ୍ରୋଜେକ୍ଟ ରହିଛି, ତ ଏଇଟା ଫ୍ରେଣ୍ଡସ୍ ଆମର କୋଉ ଡିଷ୍ଟ୍ରିକ୍ଟରେ ଏଇଟା ଫେମସ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ ଫ୍ରେଣ୍ଡସ୍, ନା କିଏ ନା କୋରାପୁଟ ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। Which is the smallest planet in our solar system? ତ ଫ୍ରେଣ୍ଡସ୍ ଆମର ସୌରଜଗତର ସବୁଠାରୁ ଛୋଟ ଗ୍ରହ ଫ୍ରେଣ୍ଡସ୍ ଆପଣଙ୍କର କୋଉଟା ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ଫ୍ରେଣ୍ଡସ୍, ନା କିଏ ନା ମର୍କୁରୀ। ମର୍କ୍ୟୁରୀ ବା ଆପଣମାନେ ଓଡ଼ିଆରେ କଣ ନା ଆପଣଙ୍କର ବୁଧ ହେଇଯିବ। ଆଉ ଫ୍ରେଣ୍ଡ ଯଦି ଏଇଠି ଆପଣଙ୍କୁ କ୍ୱେଶ୍ଚନ ପଚାରିଥାନ୍ତା କି ନା ଆମର ସୌରଜଗତର ସବୁଠାରୁ ଆମର କଣ ନା ଆମର ବଡ ଗ୍ରହ କୋଉଟା, ତାହେଲେ ଫ୍ରେଣ୍ଡ ତାର ହେଇଥାନ୍ତା ଉତ୍ତରଟି ହେଇଥାନ୍ତା ଆପଣଙ୍କର କଣ ନା ଆମର ଜୁପିଟର ହେଇଥାନ୍ତା, ବା ଆପଣମାନେ କହିପାରିବେ କଣ ଆପଣଙ୍କର ବୃହସ୍ପତି ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି। Which Mughal ruler build the Red Fort? ତ ଫ୍ରେଣ୍ଡସ୍ ଆମର ରେଡ୍ ଫୋର୍ଟ ଯୋଉ ରହିଛି, ଏହାକୁ ଆମର ମୋଗଲ ଆମର କୋଉ ରୁଲର, ଆମର ମୋଗଲର କୋଉ ରୁଲର ତିଆରି କରିଥିଲେ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି ହେଇଯିବ ନା ଏହାକୁ ଆମର ଶାହଜାହାନ ତିଆରି କରିଥିଲେ ଫ୍ରେଣ୍ଡସ୍। ଆଉ ରେଡ୍ ଫୋର୍ଟ ଫ୍ରେଣ୍ଡସ୍ ଆମର କୋଉଠି ଅଛି ନା ଏଇଟା ଫ୍ରେଣ୍ଡସ୍ ଅଛି ଆପଣଙ୍କର ଦିଲ୍ଲୀରେ ଅଛି ଫ୍ରେଣ୍ଡସ୍। ଏହାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି। ୱାର୍ଲଡ ଲାର୍ଜେଷ୍ଟ ରିଭର is? ତ ଫ୍ରେଣ୍ଡସ୍, ଆମର ଯୋଉ ପୃଥିବୀର ସବୁଠାରୁ ଲାର୍ଜେଷ୍ଟ ଆମର ରିଭର ଫ୍ରେଣ୍ଡସ୍ ଆମର କୋଉଟା? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ଫ୍ରେଣ୍ଡସ୍, ନା କିଏ ନା ଆପଣଙ୍କର ଆମାଜନ ରିଭର ହେଇଯିବ ଆପଣଙ୍କର ଲାର୍ଜେଷ୍ଟ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇଠି ଆପଣଙ୍କୁ longest river in the world ଯଦି ପଚାରିବ, ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ରିଭର ଫ୍ରେଣ୍ଡସ୍ ଆପଣଙ୍କର କଣ ହେଇଯିବ ନା ନାଇଲ ରିଭର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। Which gas is used in refrigerator? ତ ଫ୍ରେଣ୍ଡସ୍, ଆମର ଯୋଉ ରେଫ୍ରିଜିରେଟର ଅଛି, ତ ଏଇ ଆମର କୋଉ ଗ୍ୟାସକୁ ଆମର ୟୁଜ କରା ହୁଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି ନା କଣ ନା ଆମର ଫ୍ରିଅନ ଗ୍ୟାସ ହେଇଯିବ, ଯୋଉଟା କି ଆମର ରେଫ୍ରିଜିରେଟରରେ ୟୁଜ ହେଉଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି। The main language of Odisha is? ତ ଫ୍ରେଣ୍ଡସ୍, ଆମର ଓଡ଼ିଶାର ଆମର ମେନ୍ ଲାଙ୍ଗୁଏଜ କୋଉଟା ରହୁଛି ନା ଓଡ଼ିଶାର ରହୁଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ ସି ନା ଓଡ଼ିଆ ଲାଙ୍ଗୁଏଜ ରହୁଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଆଉ ଦିଟା ପଏଣ୍ଟ ଆପଣମାନେ ମନେ ରଖନ୍ତୁ। ଆମେ ଯଦି ଇଣ୍ଡିଆ କହିବା, ତ ଇଣ୍ଡିଆରେ ସବୁଠାରୁ ଅଧିକ ଆମର କୁହାଯାଉଥିବା ଫ୍ରେଣ୍ଡସ୍ ଆମର ଲାଙ୍ଗୁଏଜ କୋଉଟା? ଏହାର ସଠିକ ଉତ୍ତର ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର ହିନ୍ଦୀ ହେଇଯିବ। ସବୁଠାରୁ ଅଧିକ ଲୋକ ଆମର ହିନ୍ଦୀ ଭାଷା କହନ୍ତି। ଆଉ ସେକେଣ୍ଡରେ ଫ୍ରେଣ୍ଡସ୍ ଆପଣଙ୍କର କଣ ସେକେଣ୍ଡ ହାଏଷ୍ଟ ହେଇଯିବ? ଆପଣଙ୍କର ବେଙ୍ଗଲୀ ଲାଙ୍ଗୁଏଜକୁ ଆମର ସେକେଣ୍ଡ ହାଏଷ୍ଟରେ ଆମର ଇଣ୍ଡିଆରେ କୁହାଯାଏ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି। Which city is known as the steel city of Odisha? ତ ଫ୍ରେଣ୍ଡସ୍, ଆମର ଓଡ଼ିଶାର ଷ୍ଟିଲ୍ ସିଟି ଫ୍ରେଣ୍ଡସ୍ ଆମର କାହାକୁ କୁହାଯାଏ? ତ ଏହାର ସଠିକ ଉତ୍ତରଟି ହେଇଯିବ ଦେଖନ୍ତୁ ଆପଣଙ୍କର କଣ, ଆପଣଙ୍କର ଅପସନ ଏ ହେଇଯିବ ନା ରାଉରକେଲାକୁ ଆମର ଷ୍ଟିଲ୍ ସିଟି ଅଫ ଓଡ଼ିଶା ବୋଲି ଆମର କୁହାଯାଏ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆମର ଯଦି କହିବା ଷ୍ଟିଲ୍ ସିଟି ଅଫ ଫ୍ରେଣ୍ଡସ୍ ଆମର ଇଣ୍ଡିଆ କାହାକୁ କୁହାଯାଏ ନା ଆମର ଟାଟା ଯୋଉ ରହିଛି ଆପଣଙ୍କର ଜାମଶେଦପୁର, ତାକୁ ଆମର କଣ କୁହାଯାଏ? ଷ୍ଟିଲ୍ ସିଟି ଅଫ ଇଣ୍ଡିଆ ବୋଲି କୁହାଯାଏ ଫ୍ରେଣ୍ଡସ୍। ଏହାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ କଣ ରହୁଛି। Where is India Gate located? ତ ଫ୍ରେଣ୍ଡସ୍, ଆମର ଇଣ୍ଡିଆ ଗେଟ୍ ଯୋଉ ଅଛି, ଏଇଟା ଫ୍ରେଣ୍ଡସ୍ ଆମର କୋଉଠି ଅଛି? ଏଇଟା ଅଛି ଫ୍ରେଣ୍ଡସ୍ ଆପଣଙ୍କର ଦିଲ୍ଲୀରେ ଅଛି ଫ୍ରେଣ୍ଡସ୍, ଆପଣଙ୍କର ଦିଲ୍ଲୀ, ଯୋଉଟା କି ଆମର ଅପସନ ଏଟା ଏହାର ସଠିକ ଉତ୍ତର। ଫ୍ରେଣ୍ଡସ୍, ଏଇଠାରେ ଆପଣମାନେ ଆଉ ଗୋଟିଏ ପଏଣ୍ଟ ମନେ ରଖନ୍ତୁ। ଆମର gate we of India friends ଆମର କୋଉଠି ଅଛି? ଗେଟ୍ we of India ଏଇଟା ଅଛି ଫ୍ରେଣ୍ଡସ୍ ଆପଣଙ୍କର ମୁମ୍ବାଇରେ ଅଛି ଫ୍ରେଣ୍ଡସ୍, ଗେଟ୍ we of India. ମନେ ରହିଲା ଫ୍ରେଣ୍ଡସ୍? ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ରହିଛି ଦେଖନ୍ତୁ ଆପଣଙ୍କର କଣ। Which planet is known as Earth's twin? ତ ଫ୍ରେଣ୍ଡସ୍, ଆମର କେଉଁ ଗ୍ରହକୁ ଆମର ପୃଥିବୀର ଆମର ଟୁଇନ୍ସ ବୋଲି ବି ଆମର କୁହାଯାଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ନା ଆମର ଭେନସକୁ ଆମର ପୃଥିବୀର ଟୁଇନ୍ସ ବୋଲି କୁହାଯାଏ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, In which year was the Constitution of India adopted? ତ ଫ୍ରେଣ୍ଡସ୍, ଆମର ଇଣ୍ଡିଆର କନଷ୍ଟିଟ୍ୟୁସନ ଫ୍ରେଣ୍ଡସ୍ ଆମର କେତେ ମସିହାରେ ଏଟାକୁ ଆଡପ୍ଟ କରାଯାଇଥିଲା ନା ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି, 1949 ମସିହାରେ ଏହାକୁ ଆମର ଆଡପ୍ଟେଡ କରାଯାଇଥିଲା। ଆଉ କନଷ୍ଟିଟ୍ୟୁସନର ଫ୍ରେଣ୍ଡସ୍ ଆମର ଫାଦର କିଏ ନା ଇଣ୍ଡିଆନ କନଷ୍ଟିଟ୍ୟୁସନର ଫାଦର ହେଉଛନ୍ତି ଫ୍ରେଣ୍ଡସ୍ ଆପଣଙ୍କର ଡକ୍ଟର ଭୀମରାଓ ଆମ୍ବେଦକର। ଆଉ ଫ୍ରେଣ୍ଡସ୍, ଆମର ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନକୁ ଆମର ରିଟେନ ବା ଆମର ଲେଖିବା ପାଇଁ କେତେ ସମୟ ଲାଗିଥିଲା? 2 ବର୍ଷ 11 ମାସ ଆଉ 18 ଦିନ ଲାଗିଥିଲା ଫ୍ରେଣ୍ଡସ୍ ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନକୁ ଲେଖିବା ପାଇଁ। ଏହାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି। Which vitamin is known as ascorbic acid? ତ ଫ୍ରେଣ୍ଡସ୍, ଆମର କେଉଁ ଭିଟାମିନ୍ ଅଛି ଯାହାକୁ କି ଆମର କଣ କୁହାଯାଏ? ଆସ୍କର୍ବିକ ଏସିଡ ବୋଲି କୁହାଯାଏ। ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ ସି ନା ଭିଟାମିନ୍ ସି କୁ ଆମର ଆସ୍କର୍ବିକ ଏସିଡ ବୋଲି କୁହାଯାଏ। ତ ସେଇଟା ହଉଛି ଫ୍ରେଣ୍ଡସ୍ ତାର ଆମର ଭିଟାମିନ୍ ସି ର ଆମର ସାଇଣ୍ଟିଫିକ ନାଁ ହେଉଛି ଆମର ଆସ୍କର୍ବିକ ଏସିଡ। ଆଉ ଭିଟାମିନ୍ ସି ଆମେ କୋଉଥିରୁ ପାଇଥାଉ? ଆମର କେତେ ସବୁ ଆମର ଖଟା ଜାତୀୟ ଫଳ, ଯେମିତି କି ହେଇଗଲା ଆମର ଲେମନ ହେଇଗଲା, ହେଲା। ତ ଲେମନରେ ଆମର ଭିଟାମିନ୍ ସି ଥାଏ। ଲେମନ ହେଇଗଲା, ତାପରେ ଆମର ଅଁଳା ହେଇଗଲା, ଏଇଥିରେ ଆମର ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, Which country is known as the land of rising sun? ତ ଫ୍ରେଣ୍ଡସ୍, ଆମର କେଉଁ କଣ୍ଟ୍ରିକୁ ଲ୍ୟାଣ୍ଡ ଅଫ ରାଇଜିଂ ସନ୍ ବୋଲି କୁହାଯାଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ, ଜାପାନ। ତ ଫ୍ରେଣ୍ଡସ୍, ଆମର ଜାପାନର ଆମେ ଯଦି କ୍ୟାପିଟାଲ କଥା କହିବା, ତ ଜାପାନର ଫ୍ରେଣ୍ଡସ୍ ଆମର କ୍ୟାପିଟାଲ କୋଉଠି ରହୁଛି? ଜାପାନର କ୍ୟାପିଟାଲ ରହୁଛି ଫ୍ରେଣ୍ଡସ୍ ଆପଣଙ୍କର ଟୋକିଓ।
ଟୋକିଓ ଆମର ଜାପାନର କ୍ୟାପିଟାଲ ଫ୍ରେଣ୍ଡସ୍। ଆଉ ଚାଇନାର ଫ୍ରେଣ୍ଡସ୍ ଆମର ରହୁଛି କ'ଣ ନା ଆପଣଙ୍କର ବେଜିଂ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହୁଛି। What is the capital of France? ତ ଫ୍ରାନ୍ସର ଆମର କ୍ୟାପିଟାଲ କୋଉଠି ରହୁଛି? ଫ୍ରାନ୍ସର କ୍ୟାପିଟାଲ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଅପସନ ସି ନା ପ୍ୟାରିସ। ପ୍ୟାରିସ ହେଉଛି ଆମର ଫ୍ରାନ୍ସର କ୍ୟାପିଟାଲ ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ, Which is the highest mountain peak in the world? ତ ଫ୍ରେଣ୍ଡସ୍, ଆମର ପୃଥିବୀର ସବୁଠାରୁ ଆମର ହାଇଏଷ୍ଟ ମାଉଣ୍ଟେନ ପିକ୍ ଫ୍ରେଣ୍ଡସ୍ ଆମର କୋଉଟା? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି ନା ମାଉଣ୍ଟ ଏଭରେଷ୍ଟ ହେଇଯିବ ଏହାର ସଠିକ ଉତ୍ତର। ଆଉ ଫ୍ରେଣ୍ଡସ୍, ଆମେ ଯଦି ଇଣ୍ଡିଆର କଥା କହିବା, ତାହେଲେ ଆମର ଇଣ୍ଡିଆର ସବୁଠାରୁ ହାଇଏଷ୍ଟ ପିକ୍ ଫ୍ରେଣ୍ଡସ୍ କୋଉଟା ନା ଆମର କାଞ୍ଚନଜଙ୍ଗା। ଆଉ ଫ୍ରେଣ୍ଡସ୍, ଓଡ଼ିଶାର କୋଉଟା? ଓଡ଼ିଶାର ହଉଛି ଆପଣଙ୍କର ଫ୍ରେଣ୍ଡସ୍ ଆମର ଦେଓମାଳି, ଯୋଉଟା କି ଆମର କୋରାପୁଟ ଡିଷ୍ଟ୍ରିକ୍ଟରୁ ଇଏ ଫ୍ରେଣ୍ଡସ୍ ଆମର ବିଲଙ୍ଗ କରୁଛି। ତ ଫ୍ରେଣ୍ଡସ୍, ଆମେ ଯଦି ଏଇ ଟାଇପର ଆମେ ରିଲେଟ କରି କରି ପଢିବା ନା, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ମନେ ରଖିବା ପାଇଁ ଇଜି ହେବ। ପରବର୍ତ୍ତୀ ପ୍ରଶ୍ନ, Raja festival is celebrated in which state? ତ ଆମର ଯୋଉ ରଜ ଫେଷ୍ଟିଭାଲ ରହୁଛି, ତ ଏଇଟା ଫ୍ରେଣ୍ଡସ୍ ଆମର କୋଉ ଷ୍ଟେଟରେ ଆମର ସେଲିବ୍ରେଟ କରାଯାଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆମର ଓଡ଼ିଶା ଫ୍ରେଣ୍ଡସ୍। ମାନେ ଅପସନ ବିଟା ଏହାର ସଠିକ ଉତ୍ତର ହେଇଯିବ। ରଜଟା ଆମର ମେନଲି ଆମର ଓଡ଼ିଶାରେ ସେଲିବ୍ରେଟ କରାହୁଏ। ଆମେ ଯଦି ୱେଷ୍ଟ ବେଙ୍ଗଲ କଥା କହିବା, ୱେଷ୍ଟ ବେଙ୍ଗଲରେ ଦଶହରା ବା ଆମର ଦୁର୍ଗା ପୂଜାକୁ ଆମର ସେଲିବ୍ରେଟ କରାଯାଏ। ଆଉ ଆସାମରେ ଆମର ଗୋଟେ ଅଛି କଣ ଆପଣଙ୍କର ବିହୁ। ତ ଏଇଟାକୁ ଆମର ସେଲିବ୍ରେଟ କରାଯାଏ। ଆଉ ବିହାରରେ ତ ଆପଣମାନେ ଜାଣିଛନ୍ତି ଆପଣଙ୍କର କଣ ନା ଆମର ଛଟ୍ ପୂଜା ଆମର ବିହାରରେ ସେଲିବ୍ରେଟ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି। ପରବର୍ତ୍ତୀ ପ୍ରଶ୍ନ, Which district is famous for Taratarini temple? ତ ଫ୍ରେଣ୍ଡସ୍, ଆମର ତାରାତାରିଣୀ ଯୋଉ ଆମର ମନ୍ଦିର ଅଛି, ଏଇଟା ଫ୍ରେଣ୍ଡସ୍ ଆମର କୋଉ ଡିଷ୍ଟ୍ରିକ୍ଟରେ ଫ୍ରେଣ୍ଡସ୍ ଆମର ଫେମସ, କୋଉ ଡିଷ୍ଟ୍ରିକ୍ଟରୁ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ତାରାତାରିଣୀ ଟେମ୍ପଲ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଆଉ ଗୋଟିଏ ପଏଣ୍ଟ ମନେ ରଖନ୍ତୁ। ଆମର ଯୋଉ ତାରାତାରିଣୀ ଆମର ଟେମ୍ପଲକୁ ଆମର ସାଇଡରେ ଗୋଟେ ଆମର ରିଭର ଅଛି। ତ ସେ ରିଭରର ନାଁ ହଉଛି ଫ୍ରେଣ୍ଡସ୍ ଆପଣଙ୍କର ଋଷିକୁଲ୍ୟା ରିଭର। ଏହାକୁ ବି ଆପଣମାନେ ମନେ ରଖିବେ। ଆଉ ଯୋଉ ଗଞ୍ଜାମର ଆମର ହେଡକ୍ୱାର୍ଟର ରହୁଛି, ଗଞ୍ଜାମର ହେଡକ୍ୱାର୍ଟର ଫ୍ରେଣ୍ଡସ୍ ଆପଣଙ୍କର କଣ ହେଇଯାଉଛି ନା ଛତ୍ରପୁର। ଏହାକୁ ବି ଆପଣମାନେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Who was the first woman president of India? ତ ଆମର ଇଣ୍ଡିଆର ପ୍ରଥମ ମହିଳା ରାଷ୍ଟ୍ରପତି ଫ୍ରେଣ୍ଡ ଆମର କିଏ ଥିଲେ ନା ସିଏ ହେଉଛନ୍ତି ଆପଣଙ୍କର ଅପସନ ବି ପ୍ରତିଭା ପାଟିଲ ବା ପ୍ରତିଭା ଦେବୀ ସିଂ ପାଟିଲ ଆପଣମାନେ କହିପାରିବେ। ସିଏ ହେଉଛନ୍ତି ଆମର ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, Which planet has ring around it? ତ ଆମର କେଉଁ ପ୍ଲାନେଟରେ ଆମର ରିଙ୍ଗ ରହିଛି, ତାର ଚାରିପଟେ ଆମର ରିଙ୍ଗ ରହିଛି? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ମୁଁ ଆପଣମାନଙ୍କ ପାଇଁ ରଖିଲି। ଆପଣମାନେ ଏହି ପ୍ରଶ୍ନର ଉତ୍ତରଟିକୁ ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ କରିଦେବେ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଆପଣଙ୍କୁ ଟିକିଏ ବି ଆମର ଇନଫର୍ମେଟିଭ ଲାଗୁଥାଏ ବା ହେଲ୍ପଫୁଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଆପଣମାନେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। Thank you friends, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Take care, Jay Jagannath.